ଗୋଟେ ପଟେ ଅନିଶ୍ଚିତତା ମଧ୍ୟରେ ଆମେରିକା ଇରାନ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା, ଅନ୍ୟପଟେ ସରି ସରି ଆସୁଛି ଆମେରିକା ଦେଇଥିବା ଡେଡଲାଇନ୍। ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା ହୋଇ ନ ପାରିବା ଦେଖି ଆମେରିକା ଏବେ ଏହାର ଆଭିମୁଖ୍ୟକୁ ଆହୁରି ଆକ୍ରମଣାତ୍ମକ କରିଛି। ଏଭଳି ସ୍ଥିତିରେ ଦିନକ ପରେ ପୁଣି ଯୁଦ୍ଧ ଆରମ୍ଭ ହୋଇଯିବା ନେଇ ଆଶଙ୍କା ବଢ଼ିଛି। ପୁଣି ଚରମସୀମାରେ ପହଞ୍ଚିଛି ଆମେରିକା ଇରାନ ସଂଘର୍ଷ। ଶାନ୍ତି ଆଲୋଚନାରେ କଣ୍ଟା ସାଜିଛି ଟ୍ରମ୍ପଙ୍କ ବ୍ଲକେଡ୍ ନୀତି। ଓମାନ ସାଗରରେ ଇରାନ ଜାହାଜକୁ ଆକ୍ରମଣ କରି ଆମେରିକା ଜବତ କରିବା ପରେ ଆହୁରି ବଢ଼ିଯାଇଛି ଉତ୍ତେଜନା। ଆମେରିକା ସାମରିକ ଜାହାଜ ଉପରେ ଇରାନ କରିଛି ଡ୍ରୋନ୍ ଆଟାକ୍। ଚୁକ୍ତି ନ ହେବା ପର୍ଯ୍ୟନ୍ତ ବ୍ଲକେଡ୍ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଜବାବରେ ଇରାନ ମଧ୍ୟ ପୁଣି ଥରେ ହରମୁଜକୁ ବନ୍ଦ କରିଦେଇଛି। ବିନା ଅନୁମତିରେ ଏହି ଅଞ୍ଚଳ ଦେଇ ଯାଉଥିବା ଯେକୌଣସି ଜାହାଜ ବା ଟ୍ୟାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସିଧା ଧମକ ଦେଇଛି। ପଶ୍ଚିମବଙ୍ଗ ଏବଂ ତାମିଲନାଡୁ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଆସନ୍ତା 23 ତାରିଖରେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଏବଂ ତାମିଲନାଡୁରେ ମତଦାନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 152ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେବ। ଏଠି ଶାସକ ତୃଣମୂଳ କଂଗ୍ରେସ ଏବଂ ମୁଖ୍ୟ ବିରୋଧୀ ଦଳ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳିବ। କଂଗ୍ରେସ ଏବଂ ବାମ ଦଳ ମଧ୍ୟ ଏହି ନିର୍ବାଚନରେ ସ୍ୱତନ୍ତ୍ର ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିଭଳି ତାମିଲନାଡୁରେ ମୋଟ 234ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେବ। କ୍ଷମତାସୀନ ଡିଏମ୍କେ ମେଣ୍ଟ ଏବଂ ଏଆଇଏଡିଏମ୍କେ ବିଜେପି ମେଣ୍ଟ ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଚଳିତ ଥର ସୁପରଷ୍ଟାର ବିଜୟଙ୍କ ନୂତନ ଦଳ ଟିଭିକେ ମଧ୍ୟ ନିର୍ବାଚନ ମଇଦାନରେ ଅଛି। ଅଶ୍ୱଗନ୍ଧା ବ୍ୟବହାରକୁ ନେଇ ଫସାଇର ବଡ଼ ନିଷ୍ପତ୍ତି। ଖାଦ୍ୟ ପଦାର୍ଥରେ ବ୍ୟବହାର ହେବନି ଅଶ୍ୱଗନ୍ଧା ପତ୍ର। ଖାଦ୍ୟରେ ଅଶ୍ୱଗନ୍ଧା ପତ୍ର ନ ମିଶାଇବା ପାଇଁ ନିର୍ଦ୍ଦେଶାବଳୀ। କେବଳ ଅଶ୍ୱଗନ୍ଧାର ଚେର ଆବଶ୍ୟକ ମାତ୍ରାରେ ବ୍ୟବହାର କରିବାକୁ ଅନୁମତି। ଫସାଇର ଅନୁଧ୍ୟାନରୁ କିଛି ଉତ୍ପାଦକ ସଂସ୍ଥା ନିଜ ପ୍ରଡକ୍ଟରେ ଅଶ୍ୱଗନ୍ଧା ପତ୍ର ବ୍ୟବହାର କରୁଥିବା ଜାଣିବାକୁ ପାଇବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଫସାଇ କହିଛି, ଅଶ୍ୱଗନ୍ଧା ପତ୍ର କିମ୍ବା ରସ ନିଗାଡ଼ିବା କୌଣସି ରୂପରେ ବ୍ୟବହାର ନିୟମ ଅନୁସାରେ ଅନୁମତି ନାହିଁ। ଜାରି କରାଯାଇଥିବା ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚୋରି କରିବାକୁ ଆସି ଶୋଇପଡ଼ିଲା ଚୋର। ପ୍ରାୟ 6 ଘଣ୍ଟା ଏସିରେ ଶୋଇପଡ଼ିଲେ ଚୋର। ସିସିଟିଭିରେ କଏଦ ହେଲା ସବୁ ଦୃଶ୍ୟ। ଗୁଜରାଟର ନବସାରୀରେ ଘଟିଛି ଏଭଳି ଘଟଣା। ରାତି ପ୍ରାୟ 10:30 ସମୟରେ ଜଣେ ମୁଖାପିନ୍ଧା ବ୍ୟକ୍ତି ଏକ ଅଫିସରେ ପଶି ପ୍ରାୟ 60,000 ନଗଦ ଟଙ୍କା ଏବଂ ଏକ ରୂପା ଗଣେଶ ମୂର୍ତ୍ତି ଅଫିସ ଡ୍ରୟରରୁ ଚୋରି କରି ନେଇଥିଲା। ପରେ ଅଫିସରେ ଏସି ଚଳାଇ ଚୋର ଶୋଇପଡ଼ିଥିଲା। ପରେ ସକାଳୁ ସେଠାରୁ ଚାଲିଯାଇଥିଲା। ଅଫିସ ମାଲିକ ସକାଳୁ ସିସିଟିଭିରେ ଏ ଦୃଶ୍ୟ ଦେଖିବା ପରେ ପୋଲିସକୁ ଖବର ଦେଇଛନ୍ତି। ଆଇଏନ୍ଏସ୍ ଚିଲିକା ପ୍ରଶିକ୍ଷଣ କେନ୍ଦ୍ରରେ ପୁଣି ଜଣେ ଅଗ୍ନିବୀର ପ୍ରଶିକ୍ଷାର୍ଥୀଙ୍କର ମୃତ୍ୟୁ ହୋଇଛି। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। ମୃତ ପ୍ରଶିକ୍ଷାର୍ଥୀ ବିହାର ଭୋଜପୁରୀ ଜିଲ୍ଲାର ବିକାଶ କୁମାର ବୋଲି ଜଣାପଡ଼ିଛି। ସେ 2 ମାସ ତଳେ ଭାରତୀୟ ନୌସେନା ପ୍ରଶିକ୍ଷଣ କେନ୍ଦ୍ରରେ ଅଗ୍ନିବୀର ଭାବରେ ଯୋଗ ଦେଇଥିଲେ। ଗତ 18 ତାରିଖ ରାତିରେ ଆଇଏନ୍ଏସ୍ ଚିଲିକାରେ ଥିବା ଏକ ଜିମ୍ରେ ବେକରେ ରସି ଲଗାଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି।
अब जांच होगा तभी ना सर पता चलेगा क्या हुआ, कैसे हुआ। अब हम लोग तो देखे नहीं सर, तो ऐसे क्या बता सकते हैं। हम लोग आए तो देखे कि तो फ्रीजर में पड़ा है। सर फोन किए कि आ जाओ, तो टिकट उकट करा के दिए, हम लोग आए हैं देखे। नहीं, प्रॉब्लम तो नहीं था सर।
कोई प्रॉब्लम वो बता रहा था?
ना ना, कुछ प्रॉब्लम नहीं था।
ପୁଅର ମୃତ୍ୟୁ କେମିତି ହୋଇଛି ତାର ଉପଯୁକ୍ତ ତଦନ୍ତ କରାଯାଉ ବୋଲି ବାଲୁଗାଁ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ପୋଲିସ ମଧ୍ୟ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ତା ବାପା ଆସି ଗୋଟେ ଆଲିଗେସନ ଦେଇଛନ୍ତି। ତାପରେ ସେ କନସର୍ନରେ ଗୋଟେ କେସ୍ ହେଇଛି 152/26। ଆଉ ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ବର୍ତ୍ତମାନ ସ୍ପଟ୍ ଭେରିଫିକେସନ୍ ହେଉଛି, ତାପରେ ତାର ଇନକ୍ୱେଷ୍ଟ ଚାଲିଛି, ତାପରେ ପୋଷ୍ଟମର୍ଟମ ହେବ। ସବୁ ସିସିଟିଭି ଗୁଡ଼ା ଭେରିଫାଏ ହେଉଛି, ସେ କନସର୍ନରେ ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ବିଡିଓଙ୍କ ବିରୋଧରେ ଏକାଠି ହେଲେ ଦୁଇ ବିରୋଧୀ କଂଗ୍ରେସ ଏବଂ ବିଜେଡି। ବିଡିଓଙ୍କ ମନମୁଖୀ କାର୍ଯ୍ୟ ଅଭିଯୋଗ କରିବା ସହିତ ତୁରନ୍ତ ବଦଳି ଦାବି କରି ମିଳିତ ବିରୋଧୀ ମଞ୍ଚ ତରଫରୁ ତେନ୍ତୁଳିଖୁଣ୍ଟି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବିଡିଓ ମନୋଜ ପାଣିଗ୍ରାହୀଙ୍କ ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠିଛି। ଅପରପକ୍ଷରେ ଏକ 14 ଜଣିଆ ଟିମ୍ ନବରଙ୍ଗପୁରକୁ ଯାଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆଲୋଚନା କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର।
ସେମାନଙ୍କର ଦାବି ଥିଲା ଯେ ବିଡିଓଙ୍କର ଟ୍ରାନ୍ସଫର କରିବା ପାଇଁ ବୋଲି କହୁଥିଲେ। ଆଉ ଯୋଉଟାକି ତାଙ୍କ ସହିତ ଡିସ୍କସନ୍ ହେଲା। ଡିସ୍କସନ୍ ପରେ ସେମାନେ କହିଲେ ଯେ ସେମାନେ 16 ଜଣଙ୍କର ମେମ୍ବର ଦେଇଛନ୍ତି। ସେ ମେମ୍ବର ମାନେ ଯିବେ, ଜିଲ୍ଲା ଅଫିସ ଯାଇ ଡିସ୍କସନ୍ କରିବେ। ଡିସ୍କସନ୍ କଲା ପରେ ତାଙ୍କର ବ୍ୟବସ୍ଥା କରାଯିବ।
ଆନ୍ଧ୍ର ଯାଉଥିବା କଣ୍ଟେନରରୁ ଉଦ୍ଧାର ହେଲା 70 ଗୋରୁ। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଯାଉଥିବା ବେଳେ ସୀମାନ୍ତ ଛାଟୁଆ ନିକଟରେ ଅଟକାଇଲେ ସ୍ଥାନୀୟ ଲୋକେ। ପରେ କୋରାପୁଟ ଜିଲ୍ଲା ପାଡୁଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ। ରାଜ୍ୟ ରାଜପଥ 57 ଚୌକି ଛକରେ ମଦ ଖାଇ ଗାଡ଼ିକୁ ଅଟକ ରଖି ଗୁଜବ କରୁଥିବାର ଭିଡିଓ ଭାଇରାଲ ହୋଇଛି। ଦୀର୍ଘ ସମୟ ପରେ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାଲେଶ୍ୱର ଭୋଗରାଇ ପୋଲିସ ଯୁବକକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। କେନାଲରୁ ଛାତ୍ର ଉଦ୍ଧାର। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ପାଣିଛତ୍ର କେନାଲରୁ ମୁମୂର୍ଷୁ ଅବସ୍ଥାରେ +2 ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ଦେହ, ମୁଣ୍ଡ ଏବଂ ବେକରେ କ୍ଷତଚିହ୍ନ ଥିବାବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। କିଛି ସାଙ୍ଗ ତାଙ୍କୁ ଡାକି ନେଇ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଗୁରୁତର ଛାତ୍ରଙ୍କ ପରିବାର ଲୋକେ। ଏନେଇ ତଦନ୍ତ କରୁଛି ଗ୍ରାମାଞ୍ଚଳ ପୋଲିସ।
ତାକୁ ମଟେଲ ଛକରୁ କାଲି ମଟେଲ ଛକ ବନ୍ଦ ଛକ ଭିତରେ କୋଉଠି ଗୋଟେ ନେଇକି ଯାଇକି ଜବରଦସ୍ତି ନେଇକି ଯାଇ ସେଇ କେନାଲ ପାଖରେ ତାକୁ ଏମିତି କରିଛି ବୋଲି ସିଏ କହୁଛି। ଆମେ ତ ଦେଖିନୁ କି ଜାଣିନୁ, ସିଏ ଯାହା କହିବା କଥା। ତା ପେଟରେ ମାରିଛନ୍ତି, ତା ବେକରେ ପ୍ରାୟ 10-12 ଜାଗା।
କୁଖ୍ୟାତ ଡକାୟତ ଗ୍ୟାଙ୍ଗର 2 ଗିରଫ, 5 ଫେରାର। ବହୁ ସୁନା ରୂପା ଅଳଙ୍କାର ଜବତ କଲା ଜଗତସିଂହପୁର ପୋଲିସ। ଏହି ଗ୍ୟାଙ୍ଗର ସଦସ୍ୟମାନଙ୍କ ଘର କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଥାନା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। କାଦୁଆପଡ଼ା ଅଞ୍ଚଳରୁ ହୋଇଥିବା ଚୋରି ଅଭିଯୋଗରେ ପୋଲିସ ଗିରଫ କରିଛି। ଆରମ୍ଭ ହୋଇଯାଇଛି ଜଟଣୀ ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ। ଜଟଣୀ ପାତ୍ରପଡ଼ାଠାରେ ଆୟୋଜିତ ଏହି ଧନୁଯାତ୍ରା ମହୋତ୍ସବ 7 ଦିନ ଧରି ଚାଲିବ, ଯେଉଁଥିରେ ଶ୍ରୀ ମଦନ ମୋହନ ନାଟ୍ୟକଳା ସଂସଦ ପକ୍ଷରୁ କୃଷ୍ଣ ଜନ୍ମଠାରୁ କଂସ ବଧ ପର୍ଯ୍ୟନ୍ତ ନାଟକ ପରିବେଷଣ କରାଯିବ। ଗତକାଲି ସନ୍ଧ୍ୟାରେ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ବିରାଟ ପଟୁଆରରେ ଶିବ ଧନୁ ସହିତ ନଗର ପରିକ୍ରମା କରିଛନ୍ତି କଂସ ମହାରାଜ।
ସାରା ମଥୁରା ନଗରୀ ଆଜି କଂସର ନିକଟେ। ନ ମାନିବ କୌଣସି ପ୍ରତିବନ୍ଧକ। କଂସ ଆଜି କରିଯିବ ମନ ଇଚ୍ଛା କାର୍ଯ୍ୟ, ଆଉ ତା କାର୍ଯ୍ୟ ଯେ ବିଘ୍ନ କରିବ ନିର୍ମାଣ ହେଉ ସେ ହିମାଳୟ ସେଇ।
ଭୁବନେଶ୍ୱରରେ ବିହାରୀ ଲେବରଙ୍କ ଦାଦାଗିରି। ଠିକା କମ୍ପାନୀଠୁ ପାରିଶ୍ରମିକ ପାଇ ନଥିବାରୁ ଦେଢ଼ ଘଣ୍ଟା ଧରି ଅଚଳ କରିଦେଲେ ରାଜଧାନୀର ପ୍ରମୁଖ ରାସ୍ତା। ସୋମବାର ରାତିରେ କଳିଙ୍ଗ ହସ୍ପିଟାଲରୁ ସୈନିକ ସ୍କୁଲକୁ ଯିବା ରାସ୍ତା ମଝିରେ ଟ୍ରାକ୍ଟର ଏବଂ ରାସ୍ତା ନିର୍ମାଣ କାମରେ ବ୍ୟବହୃତ ମେସିନ୍ ରାସ୍ତା ଅବରୋଧ କରିଥିଲେ। ପ୍ରାୟ ଦେଢ଼ ଘଣ୍ଟା ରାସ୍ତା ଅବରୋଧ କରିବାରୁ ପୁରା ଜାମ୍ ହୋଇଯାଇଥିଲା ଏହି ବ୍ୟସ୍ତବହୁଳ ରୋଡ। ଏମିତିକି ଆମ୍ବୁଲାନ୍ସକୁ ମଧ୍ୟ ବାଟ ଛାଡୁନଥିଲେ। ପ୍ରାୟ ଦେଢ଼ ଘଣ୍ଟା ରାସ୍ତାରେ ଅଟକ କରିବା ପରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ମୈତ୍ରୀ ବିହାର ପୋଲିସ ଏବଂ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ ହଟାଇବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଆଚାର୍ଯ୍ୟ ବିହାର ଛକଠାରୁ ସୈନିକ ସ୍କୁଲ ଦେଇ କଳିଙ୍ଗ ହସ୍ପିଟାଲ ଟ୍ରାଫିକ୍ ପର୍ଯ୍ୟନ୍ତ ସିମେଣ୍ଟ ରାସ୍ତା ନିର୍ମାଣ ଚାଲିଛି। ଇନ୍ଦୋରର ଦେଓକାଲି ନାମକ ଏକ ଠିକା ସଂସ୍ଥା ଏହି କାମ କରୁଛି। ହେଲେ 4 ମାସ ହେଲା ଶ୍ରମିକମାନଙ୍କୁ ଦରମା ଦେଇନଥିବା ଅଭିଯୋଗରେ ଶ୍ରମିକମାନେ ଏହି ରାସ୍ତା ଅବରୋଧ କରିଥିଲେ। ସେପଟେ ଏନେଇ ଠିକା କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
हम लोग की कंपनी 4 महीने से पेमेंट नहीं दे रही है, नहीं खाने का पैसा दे रही है। फिर हम लोग कैसे करेंगे यहाँ पे, से हमको बताइए।
क्या काम चल रहा था यहाँ?
यहाँ रोड के काम चल रहा है।
कितने लोग हैं?
हम लोग अब यहाँ 15 आदमी हैं। फिर हम लोग क्या करें? यही करेंगे तब तो हमको पैसा वसूलेगा ना। फिर हम 14-15 आदमी कहाँ जाएंगे?